ଏଇ ଶଳା ଇଏ ଛୋଟଟା କିଏ ବେ?
ମତେ ଯାହା ଲାଗୁଛି, ମୁଁ ଗୋଟେ ବଡ ଅପରାଧ କରିକି ଆଇଛି, ନହେଲେ ଆ ପାଇଁ ରେଡ୍ ଲାଇଟ୍ କାହିଁ ଜଳିଥାନ୍ତା?
ଆଜ୍ଞା, ଲାଗୁଛି ସେଇ ଆଉ।
ବୁଝିପାରୁଛୁ ଆଁ?
ଆବେ ଏଇ, ତୁ କଣ ଜାଣିନୁ? ନାଲି ଲାଇଟ୍ ଯୋଉଠି, ରାଣ୍ଡି ସେଇଠି।
ଆରେ ଯୋଗିଆ, ଲାଗୁଛି ଇଏ ଆମରି ବିରାଦିର ଲୋକ, ଠିକିରି କେସରେ ବୋଧେ ଆଇଛି।
ହଁ ବା।
ପ୍ରଥମ ଥର ଜେଲରେ ବୋଧେ?
ହଁ।
କୋଉ କେସ୍?
ଗୋଟେ ଝିଅ କେସରେ।
ଠିକିରି? କିଛି ଅସୁବିଧା ହବନି, ଏଠି ବହୁତ ଠିକିରି କେସ୍ ଅଛନ୍ତି। ଇଏ ହଉଛି ରାଜଦଣ୍ଡ। କୋଟିଏ ଟଙ୍କା ଦେଲେ ବି ଏଇଭଳିଆ ଦଣ୍ଡ ମିଳିବ।
ଆଚ୍ଛା ଭାଇ, ଏଠି ଡେଞ୍ଜର ଆସାମୀ ଅଛନ୍ତି?
ଡେଞ୍ଜର ମାନେ?
ମାନେ ଯିଏ ମର୍ଡର ଫର୍ଡର କରିଥବ।
ମୁଁ ପା 12ଟା ମର୍ଡର କରିଛି। ଆରେ ଡରନି, ଡର। 7ଟା ମର୍ଡର କେସ୍ ହେଇଛି, ଆଉ 5ଟା ପୋଲିସ ଟେର ପାଇ।
ହଉ ଭାଇ, ତମେ ଯା, ଆମେ ଦରକାର ପଡ଼ିଲେ ଡାକିବୁ।
କିଛି ଅସୁବିଧା ହେଲେ ମତେ କହିବ।
ଏ ଭାଇ, ମତେ ଲାଗୁଛି ଗୋଟେ ମୁଣ୍ଡୁଲା ଗୋଧି କାମୁଡ଼ି ଦେଇଛି।
ଶଳା କୁଖ୍ୟାତ ଅପରାଧୀ ଗୁରା, ଆଗରୁ ବଞ୍ଚିକି ରହିବାକୁ ପଡ଼ିବ।
ମୁଣ୍ଡରେ ଦେଖିଛ କଟା ଦାଗ?
ହଁ ବା, ବାକି ହେଲା।
ଏଇ ଶୁଣ, ଇଏ ଆମ ଦେଶ ଲୋକ ନୁହଁ, ଇଏ ବାଂଲାଦେଶୀ। ଆଠୁ ଦେଖି ରହିବ ହେଲା। ତା ହାତଟା ଖୋଲିଦିଅ।
ଏ ଭାଇ, ନାଲିଆ ଗୁଡ଼ା।
ବାଂଲାଦେଶ ଭାବି ନେଇ ଯାଇଛନ୍ତି। କିଏ ବାଂଲାଦେଶ ଭାବିଲା? ଚାଚା।
तुम दोनों इधर क्या करते?
ଆରେ, ଆମେ ଗୋଟେ ଝିଅ କେସରେ ପଶି ଯାଇଛୁ। ଆଉ ତମେ ଏଠି କେମିତି ଆଇଲ? କାହିଁ ଛୋଡ଼ି ହଉଛି କହୁନୁ କଣ?
ये जो कॉकरोच जनता पार्टी का प्रोटेस्ट हुई था ना, मैं स्टूडेंट को प्रोटेस्ट करने के लिए गया था। पुलिस वाले ने मेरे को बांग्लादेशी समझ के उठे ले था। बताओ, ये कौन सा इंसाफ हुई था मेरे साथ?
ହଁ ଯେ, କିନ୍ତୁ ତମେ କଣ ପୋଲିସ କି ପଥର ଫଥର ଫୋପାଡ଼ିଦେଲ କି?
मैंने पत्थर नहीं मारा, ये जो धड़ा सीमेंट का ईट है नहीं, ये चार पांच तो फेंक दिया था।
ଭଲ ହେଇଛି ତମେ ଏଇଠି ରୁହ, ନହେଲେ ବାହାରକୁ ଗଲେ ମୋଦି ତମ ଗାଣ୍ଡରେ ମେଲୋଡି ପୁରେଇ ଦବ।
पेन के लोड़े।
ସକାଳ ହେଲେ ଆସରେ। ଏକ,
ମୁଣ୍ଡକୁ ଖଣ୍ଡିଆ କରିକି ଆଇଛି।
ଦୁଇ,
ଓ ଚିକିନିଆ ଟୋକାଟା।
ତିନି,
ଜଳ ହସ୍ତି ବାଗିଆ ଚାଲିକିରି ଆଉଛି, ମାଡ଼ ଅଭାବ ତତେ।
ଶଳା ଏଠି ରହିଲେ ନା ତାର ଛିଣ୍ଡିଯିବ। କିଏ ରହିବ କହିଲେ ଏମାନଙ୍କ ସାଙ୍ଗରେ?
ଭାଇ, ଏଠି କଣ କେହି ଭଲ ଲୋକ ନାହାନ୍ତି?
ଏଟା କଣ ମନ୍ଦିର? ଏଟା ଜେଲ। ଏଠି କୋଉଠି ଭଲ ଲୋକ ଆସିବେ?
ଏ ଭାଇ, ସେ ଲୋକଟାକୁ ଦେଖିଲ? ତମକୁ ଦେଖି ଲାଗୁଛି କୋଉଠି ହଣା ମରା କଟା କରିକି ଆଇଛି ବୋଲି?
ମତେ ତ ଲାଗୁନି, ପୁରା ଭଦ୍ର ଲୋକଟା ଭଳିଆ ଦେଖାଯାଉଛି ଆଉ ଆଧ୍ୟାତ୍ମିକ ଲୋକଟା।
अरे, तुमरी उसको क्यों देख रहे हैं? अल्लाह के दुआ से हम भी अच्छा इंसान है, लेकिन इन लोगों ने सबका हमका साला बांग्लादेशी बोल के ले आया था। ये कौन सा इंसाफ हुई था?
ତୁ ଶଳା ବାଂଲାଦେଶର ଜମାତ ଇସଲାମ ଭଳିଆ ଦେଖାଯାଉଛି। ତତେ ଆଣିବେ ନା କାହାକୁ ଆଣିବେ? ଚାଲିଯିବା ଆମେ।
तुम लोग जाओ, हम नमाज पढ़ के आते हैं।
ଯା।
सलाम अलैकुम भाईजान।
ମୁଁ ତୋର ଭାଇ ଭାଇକା ଦେଖାଉଛି?
नहीं सारजान, मैं क्या बोल रहा था कि सर, वो चादर वादर है क्या बैठने के लिए?
ଚାଦର ଏଠି ମିଳିବ ନାହିଁ। ସେ ପଛ ପଟକୁ ପଳେଇବୁ, ଆଳୁ ଅଖା ଦି ଚାରିଟା ପଡିଛି, ନେଇଯିବୁ।
क्या आलू अखा ले लेंगे, ठीक है, कोई बात नहीं। आप कौन से भगवान को मानते हो?
ମୋ ବଡି ଦେଖିବ ତ ଜାଣିପାରୁ। ପ୍ରଭୁ ଶ୍ରୀ ବଜରଙ୍ଗ।
ठीक है, ठीक है, कोई बात नहीं। आपको एक मालूम हुई था, हमारा एक जो भजन वायरल हुई था?
କୋଉ ଗୀତ?
बस नाम रहेगा अल्लाह का।
ତୁ ମା ଭଲରେ ଯିବୁ ନା ତୋ ଲଙ୍ଗଳା କରି ସେକି।
ठीक है, अपने गली में तो कुकुर भी बाघ होता है। जब कयामत के दिन आएंगे ना, तुम सबको उत्तर देना पड़ेगा मेरी जान।
ଆଇଛ ବୋଲି। ହଁ, ବସ। ହଁ।
ଆପଣଙ୍କୁ ନନା ଡାକିପାରିବି ତ?
ହଁ, ମୁଁ ନନା। ମତେ ନନା ଡାକିବନି ଆଉ କ'ଣ ଡାକିବ? ଆଉ ମୁଁ କ'ଣ ଏଇ ଜେଲରେ ଅଛି ବୋଲି ମତେ ଚୋର ଡାକିବ?
ନାଇଁ, ଠିକ କଥା ନନା। ଆଚ୍ଛା ନନା, ମୁଁ ଯାହା ଦେଖିଲି ଏ ଜେଲରେ ମାନେ କୁଖ୍ୟାତ କୁଖ୍ୟାତ ଅପରାଧୀ ମାନେ ଅଛନ୍ତି।
ହଁ।
କିନ୍ତୁ ଗୋଟାଏ ଲୋକ ତମେ କି ଭକ୍ତି ଭାବରେ ଏଯାଏଁ ଠାକୁରକୁ ଜେଲରେ ବି ପୂଜା କରୁଛ, ସେଇଟା ଖୁସି ଲାଗିଲା।
ନାଇଁ, ବୁଝିଲି ବାପା, ଏବେଠାରୁ ମୁଁ ପୂଜା କରିବି। ମୁଁ ଯେତେବେଳେ ଏଡ଼ିକିଟା ହେଇଥିଲି ସେବେଠାରୁ ମୋ ଜେଜେବାପା, ବାପା, ଅଜା 14 ପୁରୁଷରୁ ଆମେ ପୂଜା କରି କରି ଆଉଛୁ।
ଏ ଭାଇ, ଦେଖିଲ, ମୁଁ ତୁମକୁ କହୁନଥିଲି ତାଙ୍କୁ ଫସେଇ ଦେଇଥିବି ବୋଲି?
ହଁ ବା।
ହଁ, ମତେ ବା ଫସେଇ ଦେଇଛନ୍ତି, ଆମରି ଗାଁ ଲୋକ ବା ମତେ ଫସେଇ ଦେଲେ।
ନାଇଁ ମ?
ହଁ।
ସେ ହେଇଥିବ ସେ, ଆଉ ଏଠି କେହି ସହିପାରୁନାହାନ୍ତି, କଳିକାଳ ଯୁଗ। ଆଉ କ'ଣ କେସ୍ଟା କ'ଣ ହେଇଥିଲା?
କେସ୍ କ'ଣ ବାପା, ମୁଁ ଗୋଟେ ମନ୍ଦିରରେ ପୂଜା କରେ। ଅନେକ ଆଡ଼ୁ ଅନେକ ଭକ୍ତ ସେ ମନ୍ଦିରକୁ ଆସନ୍ତି। ଦାନ ଧର୍ମ ଖାଲି କରନ୍ତି। ସୁନା ମୁକୁଟ, ପିତ୍ତଳ ସାପ, ଘଣ୍ଟି, ଘଣ୍ଟା, ବହୁତ କିଛି। ପେଟ ପାଟଣା କଥା ବାପା, ମୁଁ ଟିକେ ମାରି ଦେଇଥିଲି।
ଚୋରଟା।
ନା ବା, ସେମିତି ନୁହଁ, ପେଟ ପାଟଣା କଥା ଟିକେ ମାରି ଦେଇଥିଲି ଆଉ।
ଆଚ୍ଛା ଚୋର ନା, ତମେ କେତେ କଣ ମାରିଛ?
ଯେତେବେଳେ ଧରା ପଡ଼ିଗଲି, ମତେ ତ ସାଙ୍ଗେ ସାଙ୍ଗେ ଥାନାକୁ ନେଇଗଲି। ମତେ ଯେତେବେଳେ ଜେଲରେ ମୁଁ ଶୁଣିଲି ଗୋଟେ ଟ୍ରକ୍ ଖଣ୍ଡେ ବାହାରିଲା ଆମ ଘରୁ। ବାପା, ଯାଉଛ କୁଆଡ଼େ? ଆଉ ତମେ ତ ଆମ ଗାଁ ଲୋକଙ୍କ ଭଳିଆ ହେଇଗଲ।
ଏ ଭାଇ, ଆ ଭିତରେ ଗୋଟେ ଦୁନିଆ ଅଲଗା, କେତେବେଳେ ରାତି ହଉଛି, କେତେବେଳେ ଦିନ ହଉଛି, କିଛି ଜଣା ପଡୁନି।
ଆବେ, ଆମେ ଆଇସୋଲେଟେଡରେ ଅଛେ। ଆରେ ଆଇସୋଲେଟର ମାନେ, ଆଇସ ମାନେ କ'ଣ, ଯୋଉ ଶୀତଳ ଭଣ୍ଡାର।
ମାନେ ଯୋଉ ପରିବା ଚାଷ ହେଇଛି।
ପରିବା ଚାଷ ହୁଏ ନା, ପରିବା ରହେ, ଯେମିତି ପରିବା ରହେ, ଆମେ ସେମିତି ଗୋଟେ ଭିତରେ ଅଛେ। ଆଉ ଏଟା କିଏ ବାହୁନୁଛି? କିଏ ଭୂତ ଫୂତ ନା କ'ଣ ବେ?
ଦିନ ବେଳା କୋଉଠି ଭୂତ ଆସିବ?
ଭାଇ, ଏଠି ଗୋଟେ କିଏ ବାହୁନୁଛି?
ଭାଇ, କେତେ ମାସ ହେଲାଣି?
ମୁଁ ପ୍ରେଗନେଣ୍ଟ ଅଛି, ପଚାରିଲା କେତେ ମାସ ଚାଲିଛି।
ନାଇଁ ଭାଇ, ଏଇଟା କୋଉ ମାସ ଚାଲିଛି?
ଜୁଲାଇ।
ଜୁଲାଇ। ଭଗବାନ ପ୍ରଭୁ। ଭାଇ, 3.5 ବର୍ଷ ଆଜିକୁ ହେଇଗଲା ଏଇଠି ଅଛି।
ଆଚ୍ଛା, ତମର କୋଉ କେସ୍?
ପୋସ୍କୋ।
ପୋସ୍କୋ? ଆବେ, ପୋସ୍କୋ ହଉଛି କ'ଣ କହିଲୁ? ଆମ ଯୋଉ ପାରାଦୀପରେ ଯୋଉ କମ୍ପାନୀ ପଡ଼ିଥିଲା, ଆନ୍ତର୍ଜାତୀୟ ଷ୍ଟିଲ୍ ଉତ୍ପାଦକ, ସେଇଠୁ କଣ ମାରିଥିବେ ଆଉ।
ନାଇଁ, ସେଇଟା ନୁହଁ ଭାଇ। ଯଦି ତମେ 18 ବର୍ଷ ତଳ ଝିଅ ସହିତ କି ଖରାପ ସମ୍ପର୍କ ରଖିଥିବ, ସେଇଟାକୁ ପୋସ୍କୋ କେସ୍ କୁହାଯାଏ।
ଏମିତି ଆଇସିନିଆ କାମ କଲେ ଏମିତି ମରା।
ଭାଇ, ସେ କଥା ନୁହଁ। ସେ ଝିଅ ବି ମତେ ଭଲ ପାଉଥିଲା, ମୁଁ ବି ତାକୁ ଭଲ ପାଉଥିଲି। ଥରେ କହିଲା ଯିବା ଟିକେ ବୁଲିବା ପାଇଁ, ମୁଁ ତାକୁ ନେଇକି ଯାଉଥିଲି ନନ୍ଦନକାନନ ବୁଲିବା ପାଇଁ। ଶିଖର ଚଢି ପାଖାପାଖି ଦଇ ତା ବାପା କୋଉଠି ମାଡ଼ି ବସିଲା ଆଉ ତାପରେ ତ ମୁଁ ଏଇଠି ଆଉ।
ଆଚ୍ଛା ଭାଇ, ସେ ଝିଅ ତା ବାପା କିଛି କହିଲାନି?
ହଁ, କହିଲା ନା, କହିଲା, ମୁଁ ଆକୁ ଜାଣିନି, ସିଏ ମତେ ଦୁଷ୍କର୍ମ ପାଇଁ ସାଙ୍ଗରେ ନେଇକି ଯାଉଛି।
ଭେରି ସ୍ୟାଡ। ହଉ ଭାଇ, ଲୁହ ବୁହାଅ ନାହିଁ। ପୋସ୍କୋ ତ ଖାଇଛ, ଏବେ ଅଏଲ ରିଫାଇନ୍ ବହୁତ ଆଉ।
ये ओडिया में क्या लिखा हुई था? क के साइड पे इयो फड़ा, म के ऊपर सस, कंपास।
ଆରେ ଭୋସଡ଼ି, ଏଟା କ୍ୟାମ୍ପସ।
सॉरी, मैं गलती से इधर उधर हो गई था। मैं बचपन में उर्दू पढ़ी था, ओडिया कभी कभी पढ़ देता, मेरे को मालूम नहीं है, माफ करना।
ଏ ଭାଇ, ଅରୁଆ ଡାଲମା ଫାଲମା ଘିଅ ଫିଅ ପଡ଼ି ଛୁଙ୍କ ହେଇ ଗୋଟେ କଣ ବାସ୍ନା ହଉଛି।
ହଁ ବେ, ଆଜି ଭଲ ଦେବେ କି ଖାଇବା?
ସେଟା ସବୁ ଜେଲର ମାନଙ୍କ ପାଇଁ। ଆପେ ଆଣିଲ ସେ ଭାତ ପାଣି ଡାଲି।
ଏ ଶୁଣ ସବୁ, ଆଜି କଲେକ୍ଟର ଆସୁଛନ୍ତି, ଝଗଡ଼ା ଝଗଡ଼ି କରିବନି, ହିସାବ ରହିବ ହେଲା।
କୌଣସି ହିସାବ ରହିବ? ଆମେ କାହିଁ ହିସାବ ରହିବେ?
ଆରେ ବୋକା ଚୋ, ସେ କଲେକ୍ଟର ନା ୱାର୍ଡ ମେମ୍ବର?
ଭାଇ, ସେ କଲେକ୍ଟର ଯିଏ ହଉ, ଯିଏ ଆସିବ ସେ ଗୋଡେଇ ଆଣି।
ସୁଧରିବନି।
ଛାଡ଼ ମତେ, ଛାଡ଼।
ମାଳ ସତରେ ବି କଲେକ୍ଟର ଆଉଛି।
କଲେକ୍ଟର କ'ଣ କେସ୍ ଫେସ୍ କରିଦେଇଛି କି?
ଏ ନା,
ଆମେ ଏଠି କେମିତି ରହୁଛୁ, ଖାଉଛୁ, ସେସବୁ ଦେଖିବା ପାଇଁ ଆଉଛୁ। ତ ଆମ ପାଇଁ ଭଲ ଭଲ ହେଇଥିବ ରୋଷେଇ।
ଆଚ୍ଛା, ତାହେଲେ ଆଉ ପାଣି ପୁରିବେନି ଆଜି?
ନା, ପାଣିଆ ପାଣିଆ ନୁହେଁ, ପୁରା କାଠୁଆ କାଠୁଆ।
ହ୍ୟାଲୋ, ଗଲା କଲେକ୍ଟର ଆସିବେନି?
ଗଲା, ଆଉ ଆମେ ଭାଗ୍ୟରେ ନାହିଁ। କ'ଣ ଶୁଣୁନୁ?
ହଉ, ତାହେଲେ ପାଣି ପୁରେଇ ଦିଅ।
ଏ ଗୁଣ୍ଡା ଗର୍ଦି ଚଳିବ ନାହିଁ, ଏ ଗୁଣ୍ଡା ଗର୍ଦି ଚଳିବ ନାହିଁ। ଏ ଯଦି ଚଳିବ ନିଆଁ ଜଳିବ। ଏ ଗୁଣ୍ଡା ଗର୍ଦି ଚଳିବ ନାହିଁ। କଣ ହେଇଛି? କଣ ହେଇଛି? କଣ ତମେ ମୋଟେ ଜାଣିନ? ଏ ଛୁଆଙ୍କର କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି, ସେଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ।
ତୁ କୋଉ ଯାଏ ପଢୁଛୁ କିରେ?
ହଁ, ଆମେ ଯୋଉ ଯାଏଁ ପଢୁ, ଛୁଆଙ୍କ ଭବିଷ୍ୟତ ପାଇଁ ଆମେ ଏଠି ଲଢୁଛୁ।
ଭବିଷ୍ୟତ ପୁଅ ତୋର ତ ଏ ଜେଲ ଭିତରେ ଅନ୍ଧାର ହେଇଗଲା, ଆଉ ତୁ ତାଙ୍କ ଭବିଷ୍ୟତ କଣ ଦେବୁ?
ହଁ, ତଥାପି ଫିର ବି ଆମେ ଛିଡ଼ା ହବୁ, ଛିଡ଼ା ହେଇଛୁ ଆମେ। ହଁ।
ରେ ହେଇ, ତୁ ନିଜକୁ ଦେଖିଛୁ? ତା ଜୋର କରି ପାଡ଼ି ଦେଲେ ବା ତୋ ପାଡ଼ିରେ ଜୀବନ ଚାଲିଯିବ।
କାଇଁ, କଣ ତମ ଗାଣ୍ଡି ପଡୁଛି କି? ଅନ୍ଧଭକ୍ତ ଗୁଡାକ ଆମ ଜେଞ୍ଜି ପାୱାର ଚିହ୍ନି ନ ବୋଧେ।
ଏ ଶଳା ଠିକିରି କେସ୍ କରିକି ଆସିକି ଏଇ ଆମ ଭଳିଆ ଗୁଣ୍ଡାକୁ ଡରେଇବ? ଧର ସେ ମା।
अरे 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 अरे, रुको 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 रुको। अरे भाई, अपने अपने अंदर लड़ाई करके क्यों भाईचारा खराब कर रहे हो? हम सब अल्लाह के बंदे हैं। मेरे साथ गाओ, बस नाम रहेगा अल्लाह का। मेरे साथ गाओ, बस नाम रहेगा अल्लाह का।
କଣ ଚାଲିଛି ସବୁ? ହାଁ, ଆରେ ସିଏ ସେଠି ରାଜନୀତି କରୁଛନ୍ତି, ତମେ ଏଠି କଣ ମରାପିଟି ହଉଛ? ହାଁ?
ଆରେ ହେଇ, ଏ ଦିଟା କିଏ କିରେ?
ଏ ଦି ଜଣ ଏବେ ନୂଆ ଆଇଛନ୍ତି।
ନୂଆ ହେଇଛନ୍ତି? କୋଉ କେସ୍ କରିକି ଆଇଛ କିରେ?
କୋଉ କେସ୍? ମୁଖ୍ୟମନ୍ତ୍ରୀ ଘରେ ପଶିକି ମୁଖ୍ୟମନ୍ତ୍ରୀ ଝିଅକୁ ଉଠେଇ ଆଣୁଥିଲୁ ଆମେ।
ଅନେଇଲ, ସେ ଦାଢି ରଖିକି ଛୋଡ଼ିଲେ ହବନି।
ଏ ର, କିଏ ବାଳ ତମକୁ ନା ଖାଲି କଣ କହିଲ, ଅବସ୍ଥା ଖରାପ କରିବାକୁ ଚାହୁଁନି ବୋଲି ଆମେ ତୁମକୁ କାହିଁ
ଭାରି କାଢୁଆ କାମ କରିଦେଇକି ଆଇଛୁ ତ।
12, 13, 14, 15, 16, 17, ଏତିକି କଣ? ଆଉ ତିନି ଜଣ କୁଆଡ଼େ ଗଲେ? କୁଆଡ଼େ ଗଲେ? ଚାଲ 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 ଚାଲ।
बल्लू तुम्हारी जेल से फरार।